ନା।
ମାତା, ମୁଁ ତ ଏଇଠି ତମ ପାଖରେ ହିଁ ଥିଲି। ଆଉ ମୁଁ ଭଲା ତମଠୁ କେବେ ଦୂରକୁ ଯାଇପାରିବି କି? ଆଉ ଇଏ କଣ, ତମେ ଅନ୍ନ ଜଳ ତ୍ୟାଗ କରିଛ କାହିଁକି?
ତୁ ଆସିଗଲୁ ନା ପୁତ୍ର, ଏବେ ମୁଁ ଭୋଜନ କରିବି ଆଉ ସମସ୍ତଙ୍କୁ ଖୁଆଇବି। ବାସ୍, ଏବେ ତୁ ଆସିଗଲୁ, ସବୁ କିଛି ଠିକ ହେଇଯିବ। ଦେଖ ନା କାହ୍ନା, ତୋ ବଡ଼ ବାବା ବୃନ୍ଦାବନରେ କି ଦୁର୍ଦ୍ଦଶା କରିଛନ୍ତି।
ହଁ, ଜାଣିଛି ମାତା, କିନ୍ତୁ ଏବେ ମୁଁ ଆସିଗଲିଣି ନା, ଆଉ ଠିକ ସମୟ ଆସିଲେ ସେ ମଧ୍ୟ ତାଙ୍କ ତ୍ରୁଟିକୁ ଅନୁଭବ କରିପାରିବେ। ଏବେ ପ୍ରଥମେ ତମେ ନିଜକୁ ସମ୍ଭାଳ ମାତା।
ହଁ କାହ୍ନା, କେତେ ମିଠା କଥା କହୁଛୁ ତୁ।
ଯଶୋଦା, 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 କାହ୍ନା ଏ ସ୍ଥାନରେ ନାହିଁ।
କୁଆଡ଼େ ଗଲା କାହ୍ନା? କାହ୍ନା କୁଆଡ଼େ ଗଲା?
ତମେ ନିଶ୍ଚିତ କିଛି ସ୍ୱପ୍ନ ଦେଖିଛ।
ନାଇଁ ଆର୍ଯ୍ୟ, କାହ୍ନା ଏବେ ଏଇଠି ଥିଲା। ଆର୍ଯ୍ୟ, କାହ୍ନା ଏଇଠି ଥିଲା।
ଯଶୋଦା, ଯଶୋଦା, ନିଜେ ନିଜକୁ ସମ୍ଭାଳ। କଣ ହେଇଛି ତମର ଯଶୋଦା? ତୁମେ ତୁମର ବ୍ରତ ପାଖରେ ତୁମେ ଅନ୍ନ ଜଳ ତ୍ୟାଗ କରି ଦୁର୍ବଳ ହେଇଗଲଣି।
ନାଇଁ ଆର୍ଯ୍ୟ, ମୋର କିଛି ବି ହବନି। କିନ୍ତୁ ମୁଁ ଏଇ ବ୍ରତ କଲେ ମୋ କାହ୍ନା ଆଉ ବଳରାମଙ୍କୁ ଶକ୍ତି ମିଳିବ।
ପ୍ରଭୁ, ଆହାର ଗ୍ରହଣ କରନ୍ତୁ।
ମୋ ଚିନ୍ତାରେ ମାତା ଏପର୍ଯ୍ୟନ୍ତ କିଛି ଖାଇନଥିବେ। ତେବେ ମୁଁ ଭୋଜନ କେମିତି କରିପାରିବି ଜୟଦେବ?
ହଁ କାହ୍ନା, ଏବେ ଆମେ ଭୋଜନ ମାଙ୍କ ହାତରୁ କରିବା।
ଆପଣଙ୍କ ମାତୃପ୍ରେମ ଦେଖି ମୋ ମନ ବିମୋହିତ ହେଇଯାଉଛି ପ୍ରଭୁ। ଧନ୍ୟ ଆପଣଙ୍କ ମାତା, ଆଉ ଧନ୍ୟ ଆପଣଙ୍କ ଭଳି ପୁତ୍ର।
ବ୍ୟଘ୍ରାସୁର, ମୋ ଭାଇ, ଉଠ। ଆଜି ମୁଁ ତମ ଗର୍ଜନ ଶୁଣିବାକୁ ଚାହେଁ। ତୁମର ବିକଟାଳ ରୂପ ବହୁ ବର୍ଷ ହେଲାଣି ମୁଁ ଦେଖିନି। ବହୁ ବର୍ଷ ହେଲାଣି ତମେ ଏଠି ଶୋଇଛ। ଉଠ, ତମକୁ ଭୋକ ଲାଗୁଥିବ ନା? ମୁଁ ତମ ଭୋଜନର ବ୍ୟବସ୍ଥା କରିଛି। ଉଠ ମୋର ଭାଇ। ଏହି ଗର୍ଜନକୁ ଶୁଣିବା ପାଇଁ ମୋ ମନ ବିକଳ ହେଉଥିଲା ଭ୍ରାତା। ଏବେ ଏହି ଗର୍ଜନ ଯେତେବେଳେ କୃଷ୍ଣର କାନରେ ପଡ଼ିବ, ସେ ଭୟରେ ଥରି ଉଠିବ।
ପୂର୍ଣ୍ଣ ବିଶ୍ୱାସ ଅଛି ଯେ କାହ୍ନା ମୋତେ ବଞ୍ଚେଇବାକୁ ନିଶ୍ଚୟ ଆସିବେ। ସିଏ ମୋତେ ଖୋଜୁ ଖୋଜୁ କୌଣସି ସଙ୍କଟରେ ପଡ଼ିଯାଇନାହାନ୍ତି ତ? ମୋ ମନ ବହୁତ ବ୍ୟାକୁଳ ହେଉଛି।
କିଏ ସେଇ କୃଷ୍ଣ ଯିଏ ମୋ ଭ୍ରାତାଶ୍ରୀଙ୍କ ରାଜ୍ୟରେ ବିନା ଆଜ୍ଞାରେ ପଶି ଆସିଛି?
ବ୍ୟାଘ୍ରାସୁର।
କାହ୍ନା, ବ୍ୟାଘ୍ରାସୁର ତ ଆମର ବହୁତ ଅଧିକ ସେନାଙ୍କୁ ମାରିଦେଲାଣି।
ହଁ ଭ୍ରାତା, ୟାକୁ ଯେତେ ଶୀଘ୍ର ସମ୍ଭବ ରୋକିବାକୁ ପଡ଼ିବ।
ବ୍ୟାଘ୍ରାସୁର, ତୁ ଏବେ ବଞ୍ଚି ପାରିବୁନି। ବ୍ୟାଘ୍ରାସୁର! ଇଏ କଣ? ବ୍ୟାଘ୍ରାସୁରକୁ କାହ୍ନା ଦିଖଣ୍ଡ କରିଦେଇଥିଲା, କିନ୍ତୁ ଇଏ କଣ ହଉଛି? ଇଏ ତ ପୂର୍ବ ଭଳି ହେଇଯାଉଛି।
ଏହି ମାୟାକୁ କାଟିବା ପାଇଁ ଆମକୁ ଦେବୀଙ୍କୁ ଆବାହନ କରିବାକୁ ହବ। ହେ ଭଗବତୀ ଦେବୀ, ଆପଣ ଆମକୁ ସାହାଯ୍ୟ କରନ୍ତୁ। ବ୍ୟାଘ୍ର ଆପଣଙ୍କର ବାହନ, ତେଣୁ ଆପଣ ଏହା ନିଶ୍ଚୟ ଜାଣିଥିବେ ଯେ ଏଇ ଦୁଷ୍ଟର ସଂହାର କେମିତି ହବ।
ହେ ନାରାୟଣ, ଯେପର୍ଯ୍ୟନ୍ତ ଜଣେ ମନୁଷ୍ୟ ଏବଂ ଜନ୍ତୁ ମିଶିକି ତାକୁ ନ ମାରିଛନ୍ତି, ବ୍ୟାଘ୍ରାସୁରର ମୃତ୍ୟୁ ଅସମ୍ଭବ। ତା ସହ ସ୍ମରଣ ରଖିବେ, ବ୍ୟାଘ୍ରାସୁର ଶରୀରର ଦୁଇ ଖଣ୍ଡକୁ ଭିନ୍ନ ଭିନ୍ନ ଦିଗକୁ ଫୋପାଡ଼ି ଦେବାକୁ ପଡ଼ିବ।
ଆମର ମାର୍ଗଦର୍ଶନ କରେଇଥିବାରୁ ଧନ୍ୟବାଦ ଭଗବତୀ ଦେବୀ।
ବିଜୟୀ ହୁଅନ୍ତୁ ନାରାୟଣ।
ଆସ ଜୟଦେବ, ଏବେ ତମେ ଜାଣିଲ ନା ଯେ ଆମ ଦୁହିଁଙ୍କୁ ମିଶି ଏବେ କଣ କରିବାକୁ ହବ?
ବ୍ୟାଘ୍ରାସୁର, ମୋ ଭାଇ, ତମେ ମତେ ଛାଡି ଯାଇପାରିବ ନାହିଁ। କୃଷ୍ଣ!
କୃଷ୍ଣକୁ ଆମକୁ ଚତୁର୍ଦିଗରୁ ଘେରିବାକୁ ପଡ଼ିବ ମହାରାଜ, ଅନ୍ୟଥା ସେ ଖୁବ୍ ଶୀଘ୍ର ତା ଲକ୍ଷ୍ୟରେ ସଫଳ ହେଇଯିବ ମହାରାଜ। ଆଉ ସେ କେବେ କୋଉଠି କେମିତି ଆଗକୁ ବଢ଼ିବ କେହି ବି ବୁଝିପାରୁନାହାନ୍ତି।
ସେନାକୁ ସଜାଗ କରିଦିଅ, ଏଥର ସିଏ ବଞ୍ଚି ନଯାଏ ଯେମିତି। ଆସ ଜୟଦେବ, ଶୁଣୁଛି ଆଜିକାଲି ତୁମେ କୌଣସି ମିତ୍ରକୁ ସାହାଯ୍ୟ କରୁଛ।
ମୁଁ ତୁମ ପାଖକୁ କୃଷ୍ଣଙ୍କ ପ୍ରସ୍ତାବ ନେଇ ଆସିଛି, ଆଉ ତାଙ୍କ ପ୍ରସ୍ତାବ ହେଉଛି ଦେବୀ ରାଧାଙ୍କୁ ମୁକ୍ତ କରିଦିଅ। କୃଷ୍ଣ ଦେବୀ ରାଧାଙ୍କୁ ଏଠୁ ନେଇ ଚୁପଚାପ ଚାଲିଯିବେ।
ଆଉ ଯଦି ମୁଁ ରାଧାଙ୍କୁ ନ ଫେରେଇବି ତାହେଲେ?
ତାହେଲେ ତମେ ନିଜର ଅନ୍ତ ପାଇଁ ପ୍ରସ୍ତୁତ ହେଇଯାଅ। ତମର ବି ସେଇ ଦଶା ହବ ଯାହା ବ୍ୟାଘ୍ରାସୁର ଆଉ ଶକ୍ତିକାୟର ହେଇଛି।
ଯାଇ କହିଦିଅ କୃଷ୍ଣକୁ, ମୁଁ ରାଧାକୁ କେବେ ବି ଫେରେଇବିନି। ଯୁଦ୍ଧ କରିବା ପାଇଁ ସେନା ଆବଶ୍ୟକ ହୁଏ ଜୟଦେବ, ତମ ଭଳି ଭାଲୁ ନୁହେଁ। ଆଉ ତମେ ଭାଲୁ ମୋର ବିରାଟ ସେନା ସମ୍ମୁଖରେ କିଛି ବି କରିପାରିବନି। ବୁଦ୍ଧିମାନ କାର୍ଯ୍ୟ ହବ କି ତମେ ନିଜର ଆଉ ତମ ଭାଲୁ ଦଳର ପ୍ରାଣ ବଞ୍ଚାଅ। ଏ ଯୁଦ୍ଧ କରିବା ତମମାନଙ୍କ ପକ୍ଷେ ସମ୍ଭବ ନୁହେଁ।
ମୁଁ ଜାଣିଛି ତୁମର ଶକ୍ତି ଆଉ ତୁମ ସାମର୍ଥ୍ୟକୁ। ତୁମ ଶକ୍ତିଠୁ ଅଧିକ ମତେ ମୋର ହରିଙ୍କ ଉପରେ ବିଶ୍ୱାସ ଅଛି। ସେଥିପାଇଁ ନିର୍ଭୟରେ ପ୍ରଭୁଙ୍କ ସନ୍ଦେଶ ତମକୁ ଦବାକୁ ଆସିଛି। ଆଉ ଖୁବ୍ ଶୀଘ୍ର ପ୍ରଭୁଙ୍କ କୃପାରୁ ତମ ଉପରେ ମୁଁ ଆକ୍ରମଣ ମଧ୍ୟ କରିବି, ଆଉ ତା ମଧ୍ୟ ବିନା ଭୟରେ।
ସେଦିନ ଦେଖିବା ପାଇଁ ତୁ ଜୀବିତ ରହିପାରିବୁନି ଜୟଦେବ। ସେନାପତି, ୟାକୁ ଯଥାଶୀଘ୍ର ସମାପ୍ତ କରିଦିଅ। ଇଏ ତ ମୋ ସୈନ୍ୟଙ୍କ ଉପରେ ପ୍ରହାର ଉପରେ ପ୍ରହାର କରି ଚାଲିଛି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଇଏ କ'ଣ ହଉଛି? ତମେ ସମସ୍ତେ ମତେ ଘେରିକି କାହିଁକି ରହିଛ? ମୂର୍ଖମାନେ, ତୁମର ଏତିକି ଜ୍ଞାନ ନାହିଁ ଯେ ତୁମେ ସମସ୍ତେ ମୋର ଅଧୀନ। ମୋ ଆଦେଶ ବିନା ତୁମେ ଏ ସମସ୍ତଙ୍କୁ କାହିଁକି ବନ୍ଦୀ କରି ରଖିଛ? ଛାଡ଼ ମତେ, ମୁଁ କହୁଛି ଛାଡ଼ ମତେ। ତୁମେ ମତେ ବନ୍ଦୀ କରି କାହିଁକି ରଖିଛ?
କାରଣ ଏଇଟା ମୋର ଆଦେଶ।
ଆଉ ମୁଁ ତମ ସମସ୍ତଙ୍କୁ କହିଦଉଛି, ଏଠି କାହାର ବି ସେତିକି ସାହସ ନାହିଁ ଯିଏ ମୋ ଆଦେଶକୁ ଅବମାନନା କରିବ, କାରଣ ମୁଁ ତମ ସମସ୍ତଙ୍କର ନୂଆ ଗ୍ରାମ ପ୍ରମୁଖ ହେଲି। ଆଉ ଗ୍ରାମ ପ୍ରମୁଖଙ୍କ ଆଦେଶକୁ ଅବମାନନା କେହି ବି କରିପାରିବେନି।
ଧନପତି, ତମେ?
ଗୋଟେ କଥା ଅଛି, ଶୁଣିଛ ତମେ ସମସ୍ତେ? ଯୋଉ ମାଛ ନିଜେ ନିଜକୁ ସବୁଠାରୁ ଅଧିକ ଚତୁର ଭାବିଥାଏ, ସେଇ ସର୍ବପ୍ରଥମେ ଜାଲରେ ଫସିଯାଏ। ଆଉ ମୋ ଜାଲରେ ତମେ ଫସି ଯାଇଛ ଉପନନ୍ଦ। ତମେ ସ୍ମରଣ କର। ପିଅ ଉପନନ୍ଦ, ପିଅ। ଏବେ ତ ଆଉ ଗୋଟିଏ ବାଜି ବାକି ଅଛି, ଆଉ ସେ ତୁମର 1 ଲକ୍ଷ ଗାଈ ଥିବା ଯୋଉ ଗୋଶାଳା ଅଛି ନା, ତାକୁ ବି ବାଜିରେ ଲଗେଇ ଦିଅ। କିଏ ଜାଣେ, ଭାଗ୍ୟ ଏଥର ତମର ସାଥ ଦେଇପାରେ।
ଠିକ କହୁଛ ତମେ ଧନପତି, ଖେଳ ପ୍ରାରମ୍ଭ କର।
ମୁଁ ଚାଲ ଚଲେଇବି। ପୁଣି ଥରେ ଜିତିଗଲି ମୁଁ।
ଆଉ ଥରେ ପୁଣି ପରାଜିତ ହେଇଗଲି। ଏବେ ତ ମୋ ପାଖରେ ବାଜି ଲଗେଇବା ପାଇଁ ଆଉ କିଛି ବି ନାହିଁ ଧନପତି।
ଆରେ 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 ଆରେ, କିଭଳି କଥା କହୁଛ ଉପନନ୍ଦ? ଏବେ ତ ବହୁତ କିଛି ଅଛି ତମ ପାଖରେ। ସ୍ମରଣ କର, ନନ୍ଦର ସେ ଭବ୍ୟ ପ୍ରାସାଦ ଆଉ ଗ୍ରାମ ପ୍ରମୁଖ ପଦ ମଧ୍ୟ ଏବେ ବି ବାକି ଅଛି। ସିଏ କେତେବେଳେ କାମରେ ଆସିବ? ଲଗେଇ ଦିଅ ବାଜିରେ, ବାଜିରେ ଲଗେଇ ଦିଅ। ଆଉ ଉପନନ୍ଦ, ଚିନ୍ତା କରନି, ଆଜି ତୁମର ପ୍ରତିଷ୍ଠାର ପ୍ରଶ୍ନ, ଲଗେଇ ଦିଅ ବାଜିରେ।
ଠିକ ଅଛି ଧନପତି, ତମେ ଖେଳ ଆରମ୍ଭ କର। ମୁଁ ମୋର ଗ୍ରାମ ପ୍ରମୁଖ ପଦବୀ ଆଉ ନନ୍ଦର ସେ ପ୍ରାସାଦ ଦ୍ୱୈତ କ୍ରୀଡ଼ାରେ ବାଜି ଲଗାଉଛି।
ଅତି ଉତ୍ତମ, ମୁଁ ଖେଳ ପ୍ରାରମ୍ଭ କରୁଛି। ଜିତିଗଲି ମୁଁ।
ତମେ ମୋ ସହିତ ଛଳନା କରିଛ, ମୁଁ ତମକୁ ଛାଡ଼ିବିନି।
ଏଇ,